ସରକାରରେ ବଢି ଚାଲିଛି ଖଣି ମାଫିଆଙ୍କ ରାଜ। ଖଣି ଲୁଟେରାଙ୍କ ରାଜା ସାଜିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଫିଆଙ୍କ ସର୍ଦ୍ଦାର ସାଜି ଲୁଟେରାଙ୍କୁ ସୁରକ୍ଷା ଦେଉଛନ୍ତି ମୋହନ।
ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ।
ଟାର୍ଗେଟ କରି ବିଜେପି ଉପରେ ବର୍ଷିଲେ ଦୁଇ ଟାଣୁଆ ବିଧାୟକ। ରାଜ୍ୟରେ 9 ମାସର ସରକାର ଉପରେ ଏବେଠାରୁ ଭାରି ପଡ଼ିଲାଣି ଦୁଇ ବିରୋଧୀଙ୍କ ପ୍ରସଙ୍ଗ। ବିଧାନସଭାରେ ଏବେ ଦୁଇ ବିରୋଧୀ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାକ୍ରମେ ଓଡ଼ିଆ ଅସ୍ମିତା ଓ ନାରୀ ନିର୍ଯାତନା ସୁରକ୍ଷା ପ୍ରସଙ୍ଗ କହୁଥିବା ବେଳେ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ଯୁବଗୋଷ୍ଠୀ। ଆଉ ଚାକିରି କ୍ଷେତ୍ରରେ ବୟସ ସୀମା ବୃଦ୍ଧି ପାଇଁ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ଆଗରେ ଦାବି ଉପସ୍ଥାପନା କରିଛନ୍ତି। ତେବେ ୟାରି ଭିତରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ସିଧା ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ରାଜ୍ୟରେ ଖଣିଜ ପଦାର୍ଥ ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ଶାସକ ଦଳର ବିଧାୟକମାନଙ୍କ ମାଧ୍ୟମରେ ଏହାର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ସକାଳୁ ସନ୍ଧ୍ୟା ଯାଏ ସମସ୍ତେ ଏହାର ଲୁଟ୍ରେ ମାତିଛନ୍ତି। ଏଭଳି କଥା କହି ଆଜି ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ତେବେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଏକ ବୈଠକରେ ଖଣି ଲୁଟ୍ କମାଇବାକୁ ଗୁରୁତ୍ୱ ଦେଲେ, ହେଲେ ଖଣିର ଲୁଟ୍ ରୋକିବା ପାଇଁ ଦୁର୍ନୀତିର ଉତ୍ସକୁ ଛାଡ଼ିଗଲେ। ଏ ସରକାର ଆସିଲା ପରେ ବାଲି ଟ୍ରକ୍ ଦାମ 30% ବୃଦ୍ଧି ପାଇଛି। ଏ ସରକାରରେ ବାଲି ଗୋଡ଼ିର ଦର ମଧ୍ୟ ବଢି ଚାଲିଛି। ଆଉ ମାଫିଆମାନେ ବହୁତ ପରିମାଣର ଚାନ୍ଦା ବଢାଇଛନ୍ତି। ଏ ସରକାର ମାଫିଆଙ୍କ କବଳରେ ରହିଛନ୍ତି ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। ସେହିପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଆହୁରି ମଧ୍ୟ କହିଛନ୍ତି ଯେ ଖଣି ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେଉଁଠି ବେଆଇନ ଖଣି ଖୋଳା ଚାଲିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଖଣି ମାଫିଆ ଦିନରେ ଚୋରି କରୁଛନ୍ତି, ଏହାକୁ ପ୍ରୋତ୍ସାହନ କରୁଛନ୍ତି ରାଜ୍ୟ ସରକାର। ତେବେ ସର୍ବାଧିକ ଖଣି ଚୋରା ଚାଲାଣ କେନ୍ଦୁଝରରେ ହେଉଛି। ଏହାର ଟଙ୍କା ବିଧାୟକଙ୍କ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି। ସରକାରୀ ଦଳର ବିଧାୟକମାନେ ଖଣିରୁ ଚାନ୍ଦା ନେଉଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଶହ ଶହ ଖଣି ମାଫିଆ ତିଆରି କରିସାରିଲେଣି ବୋଲି କହିଛନ୍ତି ବ୍ୟୋମକେଶ।
କୌଣସି ଦେଖିବେ, ଖଣିର ଯେଉଁମାନେ ମାଲିକ ତାଙ୍କ ଉପରେ ଆକ୍ସନ୍ ନାହିଁ। ଆକ୍ସନ୍ କାହା ଉପରେ ନିଆହେଉଛି ନା ଛୋଟ ଛୋଟ ଗାଡ଼ି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟ୍ର ମାଲିକ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯେଉଁଟା ଆମେ ଗାଡ଼ିକୁ ଧରୁଛୁ, ଯେଉଁମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯେଉଁଠି ବେଆଇନ ଭାବେ କ୍ରସର ଚାଲୁଛି, ଯେଉଁଠି ଖଣି ଖନନ ବେଆଇନ ଭାବରେ ହେଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
ଆମେ ଭାବିଥିଲୁ ଗୋଟେ ନୂଆ ସରକାର ଆସିଛି, କିଛି କାମ କରିବ ଲୋକଙ୍କ ପାଇଁ। କାମ ଏମାନେ କରିବା ଦୂରେ ଥାଉ, 9 ମାସ ଭିତରେ କ'ଣ କାମ ସରକାରରେ ହେଉଛି ସେ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଏ ବିଷୟରେ ମୋ ଠାରୁ ଅଧିକ ସଚେତନ ଅଛନ୍ତି। ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ ରହିଛି ଏ ସରକାରର ବା ଏ ସରକାରୀ ଦଳର ବିଧାୟକମାନଙ୍କର ବା ତାଙ୍କର ଚେଲା ଚାମୁଣ୍ଡାମାନଙ୍କର ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥିତ ଭାବରେ ଖଣି ଲୁଟ୍ କରିବା ପାଇଁକି ଲାଗି ପଡ଼ିଛନ୍ତି। ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଏକମାତ୍ର କାମ ହେଉଛି ଖଣିଜ ପଦାର୍ଥକୁ କେମିତି ଲୁଟ୍ କରାଯିବ। ମାଫିଆମାନେ ସକ୍ରିୟ ହୋଇଯାଇଛନ୍ତି ଆଉ ପୋଲିସ ନିଷ୍କ୍ରିୟ ହୋଇଯାଇଛି। ପୁରା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି। ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି, ସେମିତି ଭାବରେ ଖଣିଜ ପଦାର୍ଥର ଲୁଟ୍କୁ ରୋକିବା ପାଇଁକି ସେ ବ୍ୟବସ୍ଥାକୁ ରୋକିବା ବଦଳରେ ତାକୁ ଅନ୍ୟ ଅନ୍ୟ ଭାବରେ ତାକୁ ଲୁଟିବା ପାଇଁକି ବ୍ୟବସ୍ଥା କରାଯାଉଛି।
ତେବେ ଏଭଳି କଥା ପରେ ଏବେ ପୁଣି ବାଲି ମାଫିଆ ଓ ଶାସକ ଦଳ ନେତାଙ୍କ ମଧୁଚନ୍ଦ୍ରିକା କଥାକୁ ନେଇ ପୁଣି ଆରମ୍ଭ ହୋଇଛି ଆଲୋଚନା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।